So hello dear students, welcome back to YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ଯାଉଛେ ଇଣ୍ଟରନାଲ୍ ଆସେସମେଣ୍ଟ 1, ପ୍ରଥମ ଭାଷା ଓଡ଼ିଆ, ଦଶମ ଶ୍ରେଣୀ ପାଇଁ very very important question. Okay, ଏଇଟା ତୁମର ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2024, 23-24 ମସିହାର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଆଗକୁ ଆସୁଥିବା ଇଣ୍ଟରନାଲ୍ ଆସେସମେଣ୍ଟ 1, ତାରେ କ'ଣ ଅଛି? ତୁମମାନଙ୍କୁ କିଛି କରିବା ନାହିଁ ପିଲାମାନେ, ସିଲାବସ୍ କମ୍ପ୍ଲିଟ୍ କରିଦେବ। ଇଏ IA 1 ପରୀକ୍ଷାରେ ତୁମର ଯେତିକି ବି ସିଲାବସ୍ ଦିଆହେଇଛି, ପରୀକ୍ଷାରେ ଆସିବ, ତାକୁ ପୁରା କମ୍ପ୍ଲିଟ୍ କରିଦେବ ପିଲାମାନେ। ନେକ୍ସଟ କଥା ହେଉଛି, ସମସ୍ତେ MCQ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। MCQ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ସେ ଚାପ୍ଟରର ଯେତେ ବି MCQ ରହିଛି, କାରଣ ତୁମର ପରୀକ୍ଷାରେ ଏକ ମାର୍କିଆ ପ୍ରଶ୍ନ ହିଁ ବେଶୀ ଆସିବ। ମାନେ ଅପସନ୍ ନଥିବ, କିନ୍ତୁ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିବ, ସେଟା ତୁମକୁ କ'ଣ ସଲ୍ଭ କରିବାର ଅଛି। ତେଣୁକରି ସମସ୍ତେ MCQ ଗୁଡ଼ିକୁ ଭଲରେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ଏକ୍ଜାମ୍ରେ ତୁମମାନେ ବହୁତ ଭଲ ସକ୍ସେସ୍ ପାଇବ ଏବଂ 90+ ସ୍କୋର କରିବ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍କୁ ପିଲାମାନେ ପ୍ରାକ୍ଟିସ୍ କରିଦେବ। ବହୁତ ବଢ଼ିଆ ଏକ୍ଜାମ୍ ତୁମର କ'ଣ ତୁମର 90% ଉପରେ ତୁମମାନେ ସ୍କୋର କରିପାରିବ, ଯେତିକି ତୁମର ମାର୍କ ରହୁଛି। 50 ମାର୍କସର ହେଉ କିମ୍ବା ଯେତେ ଯେଉଁ କୌଣସି ମାର୍କର ମଧ୍ୟ ହେଉ। ବିଭିନ୍ନ କ'ଣ ବିଭିନ୍ନ ଏ ବିଦ୍ୟାଳୟ ଗୁଡ଼ିକ ମାନେ ନିଜେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ବିଭିନ୍ନ ସ୍ଥାନରୁ ପ୍ରାୟ ମାନେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଆଉ ସ୍କାମ୍ ମାନେ ଖାସ୍ କରି ହେଉଛି କୋଶ୍ଚିନ୍ ସ୍କାମ୍ରୁ ସମସ୍ତେ ପିଲାମାନେ କ'ଣ ଦୂରେଇ ରୁହ। କାହାଠୁ ବି କେହି ବି ଠକାମିର ଶିକାର ହୁଅନି। ନିଜେ ପଢ଼ିନିଅ, ଭଲ ଭାବରେ ଭଲ ସ୍କୋର କରିନେବ। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାଲ ପ୍ରାକ୍ଟିସ୍ କରିବା। ଦଶମ ଶ୍ରେଣୀ, ପ୍ରଥମ ଭାଷା ଓଡ଼ିଆ। ଏଇଟା ଦେଖିନିଅ ପିଲାମାନେ। ପ୍ରଥମ ପ୍ରଶ୍ନ ପଚାରିଛି, ୟୁନିଟ୍ 1, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ପଚାରିଛି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ନାମ ମାନ୍ୟତା ପାଇଲା? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 2020 ମସିହାରେ। ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଏହାର ସଠିକ୍ ଉତ୍ତର ହେଇଯିବ ଘଞ୍ଚ ବନଭୂମି। ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଏହାର ସଠିକ୍ ଉତ୍ତର ହେଇଯିବ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ। ଓ ନମ୍ବର ଦେଖ, ସିଂହାସନରେ ତେଜ କାହା ସିଂହନାଦର ତେଜ କାହାଠାରୁ ଶତେ ଗୁଣ ରହିଥିଲା? ଏଇଟା ହେଇଯିବ ସୂର୍ଯ୍ୟଙ୍କ ଠାରୁ। ୟୁନିଟ୍ 2 ଦେଖ, କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଉମାଚରଣ ଦାସ। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନାର ନାମ ଲେଖ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ତୁମର? ବସ୍ତ୍ରହରଣ, ଜର୍ମାନ ଉଡ୍ ଏବଂ ବହୁତ ଅଛି ପିଲାମାନେ। ସମସ୍ତଙ୍କ ସେ ବିଷୟଟିକୁ ଭଲରେ ପଢ଼ି ନେବ, ତାପରେ ତୁମେ ଲେଖିପାରିବ। ଓକେ, ଡେମୋକ୍ରେସି ସଭା ଇତ୍ୟାଦି ଇତ୍ୟାଦି ସବୁ ଲେଖିପାରିବ। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏଇଟା ହେଇଯିବ କାଞ୍ଚି କାବେରୀ। ଘ ନମ୍ବର ଦେଖ, ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ଏଇଟା ହେଇଯିବ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କିରୀଟିନୀ। ଓକେ, ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ କାୟ ବା କ୍ଲେଶ। ତାପରେ ଦେଖିନିଅ, ତୁମର ନେକ୍ସଟ ହେଉଛି ୟୁନିଟ୍ 3। ଓକେ, ୟୁନିଟ୍ 3 ଦେଖିନିଅ ପିଲାମାନେ, କ'ଣ ଦେଇଛି? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ପରିଚିତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଭଦ୍ରକ ହାଇସ୍କୁଲ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଏଟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କଣାମାମୁଁ। କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱକୀୟ କବିତାରେ ବର୍ଣ୍ଣିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ସାର ମଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି? ଏଇଟା ହେଇଯିବ ମଧୁର ସମ୍ବନ୍ଧ। ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା ନା ସମସ୍ତେ ଅତଳ ଜଳଧି ତଳେ ନିମଗ୍ନ ହୋଇଯାଇଥିଲେ। ଓକେ, ତାପରେ ୟୁନିଟ୍ I ବି ଦେଖ, ମୌଖିକ ପ୍ରଶ୍ନର କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତର ହେଇଯିବ କେଉଁଠି? ନଦୀର ତଟ ଦେଶରେ। ଓକେ, ତାପରେ ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରିଛନ୍ତି? ଓଡ଼ିଶାର ଗୁଣୀ ଜ୍ଞାନୀ ଗୁଣୀ ବିଦ୍ୱାନମାନେ। କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇଥିଲେ? ମାନେ ଅଶ୍ଳେଷ ଦୈତ୍ୟକୁ ମାରିକି ରକ୍ଷା କରିଥିବେ। ଓକେ, ଶିବଙ୍କୁ ରକ୍ଷା କରିଥିଲେ ଭୀମ। ସିଂହନାଦର ଜ୍ୟୋତି କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟଙ୍କ ସହିତ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ସାତ ରଡ଼ି ସହ୍ୟ କରିବେ ବୋଲି। ତାପରେ ଏଇଟା ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ I ଦେଖିନିଅ କ'ଣ ଦେଇଛି। ଗାଳ୍ପିକ କେତେ ଓଜନର ଗଣ୍ଡି କାଠ ଗୋଦାମରୁ କିଣିଥିଲେ? 2 କୁଇଣ୍ଟାଲ ହେଇଯିବ ସଠିକ୍ ଉତ୍ତର। ପ୍ରିଭିୟସ୍ ଇୟର୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ କ'ଣ ହେଇଯିବ ନା ତୁମେମାନେ ଆକ୍ୱେଣ୍ଟେଡ଼ ହେଇଯିବ ଏକ୍ଜାମ୍ ସହିତ ଏବଂ ପ୍ୟାଟର୍ନ ମଧ୍ୟ ଜାଣିପାରିବ। ସମସ୍ତେ ପୂର୍ବ ବର୍ଷ ପ୍ରଶ୍ନକୁ ପ୍ରାକ୍ଟିସ୍ କରିନେବ। ପୋଖତ ସମାଲୋଚକ ସମ୍ପର୍କରେ ଗଳ୍ପରେ କ'ଣ ବର୍ଣ୍ଣନା କରାଯାଇଛି? ତାପରେ ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି ନା ଜଙ୍ଗଲ ରାଜ୍ୟର। କେତେ ସମୟ ମଧ୍ୟରେ କାଠୁରିଟି ପ୍ରାୟ ଅଧା ଅଧି କାଠ ଚିରିଦେଲା ନା ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା ନା 2 କିଲୋ। ତାପରେ ଦେଖିନିଅ ପିଲାମାନେ, ୟୁନିଟ୍ 2 ହେଉଛି ଏଇଟା ତୁମର ମୌଖିକ ପ୍ରଶ୍ନର। ବାକ୍ୟ ପାଇଁ ଗ୍ରାମାର ଆସିଗଲା। ବାକ୍ୟ ପାଇଁ ଆକାଂକ୍ଷା ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ। ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା। ତାପରେ ଗୋଟିଏ ଶୁଦ୍ଧ ବାକ୍ୟ ଆସକ୍ତିର ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ। ତାପରେ ଦେଖିନିଅ, ଏକ ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ ନା ବାକ୍ୟାଂଶ। ଖଣ୍ଡ ବାକ୍ୟ କହିଲେ କ'ଣ ବୁଝ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ତାପରେ ଦେଖିନିଅ ପିଲାମାନେ, ତୁମର ୟୁନିଟ୍ 3 ଦେଖିନିଅ। କେଉଁ ଗଳ୍ପ ସଂକଳନ ପାଇଁ କଥାକାର ପ୍ରଫେସର ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ସଠିକ୍ ଉତ୍ତର ହେଇଯିବ ଆଣ୍ଟି ରୋମାଣ୍ଟିକ୍। ଗାଳ୍ପିକ କାଠୁରିଆକୁ କ'ଣ ଖାଇବାକୁ ଦେଇଥିଲେ ନା ଦୁଇଟି ବାସି ରୁଟି। ଆଧୁନିକ ମଣିଷର କେଉଁ ବାସ୍ତବ ଚିତ୍ର କାଠ ଗଳ୍ପରେ ଚିତ୍ରଣ କରାଯାଇଛି? ସ୍ୱାର୍ଥ ଓ ଶଠତା। ଲେଖକଙ୍କ କାଠ ଚିରାଳି ଉପରେ କାହିଁକି ସନ୍ଦେହ ହେଲା? ବୟସ ଓ ଚେହେରାରୁ। ଓକେ, ତାଙ୍କର ସନ୍ଦେହ ହେଲା, କାରଣ ସିଏ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ। ମୋତି ଭୋ ଭୋ ହୋଇ ଭୁକି ଉଠିବାର କାରଣ କ'ଣ ନା ଦରବୁଢ଼ା କାଠ ଚିରାଳି ଲେଖକଙ୍କ ଘର ଆଡ଼କୁ ଆସୁଥିବାର ଦେଖି। ଓକେ, ତାପରେ ଦେଖିନିଅ ୟୁନିଟ୍ 5, ୟୁନିଟ୍ I ବି ଦେଖିନିଅ। ମୌଖିକ ପରୀକ୍ଷା। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନୀତି ଶିକ୍ଷା ପ୍ରଦାନ କଲେ, ଉକ୍ତ ବାକ୍ୟରେ ମୁଖ୍ୟ କର୍ମ ଚିହ୍ନଟ କର। ସଠିକ୍ ଉତ୍ତର ନୀତି ଶିକ୍ଷା। ବାକ୍ୟରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୋଇଥାଏ ନା ବ୍ୟକ୍ତିର ସମ୍ବନ୍ଧ ବୁଝାଇବାକୁ। କ୍ରିୟା ସକର୍ମକ ହୋଇଥିଲେ ବାକ୍ୟରେ କର୍ମପଦଟି କେଉଁଠୁ ଆସିଥାଏ ନା ବାକ୍ୟରେ କର୍ମପଦଟି ପୂର୍ବରୁ ଆସିଥାଏ। ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାବରେ ବିଭକ୍ତ କରାଯାଇଛି? ତାପରେ ଆବଶ୍ୟକତା ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା କେଉଁ ପ୍ରକାର ବାକ୍ୟ ନା ଜଟିଳ। ତାପରେ ଦେଖିନା ଆସ୍ପିରେସନାଲ କମ୍ପୋନେଣ୍ଟ ଯେଉଁଗୁଡ଼ା ସବୁ ଏଇଟା ରହିଛି, ପୂର୍ବ ବର୍ଷର ପ୍ରାକ୍ଟିସ୍ କରିନେବ। ଚୟନ କରିଥିବା ପୁସ୍ତକରୁ ପାଠ୍ୟ ବସ୍ତୁ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ, ଯେମିତି ସାରାଂଶ, ଗୋଟା ପାଠ୍ୟାଗାର ତୁମ ଲାଇବ୍ରେରୀରୁ ଗୋଟେ ବୁକ୍ ଆଣି ତାକୁ ପ୍ରାକ୍ଟିସ୍ କରିଦେବ। ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଦୃଶ୍ୟର ସାରାଂଶ ସଂକ୍ଷେପରେ ଲେଖ। ଓକେ, ଶିକ୍ଷକଙ୍କ ଦ୍ୱାରା ଅଧ୍ୟାୟ ଚିହ୍ନଟ କରାଯିବ, ଏ ବିଷୟରେ ତୁମେ ସାରାଂଶ ସମରି ଲେଖିବ ଏବଂ ବୁକ୍ ବିଷୟରେ ଏଇଟା ତୁମର ପ୍ରାକ୍ଟିକାଲ ଟାଇପ୍ର। ଓକେ, ପୂର୍ବ ବର୍ଷରେ ଏଇଭଳି ଆଇଥିଲା, ତେଣୁକରି ଏଇଟା ପ୍ରାକ୍ଟିକାଲ ତୁମେ ନିହାତି କରିପାରିବ। ଏବଂ ଏଇ ଯେଉଁ କୋଶ୍ଚିନ୍ ଆସୁଛି, ସେଗୁଡ଼ା କ'ଣ କରିବ ନା ପିଲାମାନେ, ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ସିଲାବସ୍ କମ୍ପ୍ଲିଟ୍ କରିନେବ, MCQ ଗୁଡ଼ିକୁ ନ ଦେଖିକି, ଓକେ, ନ ଦେଖିକି, ଅପସନ୍ ନ ଦେଖିକି ପ୍ରାକ୍ଟିସ୍ କରିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ନ ଦେଖିକି ପ୍ରାକ୍ଟିସ୍ କରିଦେଲେ ଦେଖିବ ଭଲ ସ୍କୋର କରିନେବ। ଠିକ୍ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ। ଏବଂ ବିଗତ ବର୍ଷମାନଙ୍କ ସହିତ ଆମେ ଟେଷ୍ଟ ପେପରରୁ ମଧ୍ୟ ଆନ୍ସର୍ ଗୁଡ଼ିକୁ ଦେଇଥିବା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ଧନ୍ୟବାଦ।